ଯୋଉମାନେ ଆସିଥିଲେ, ସେମାନେ ପାଟକୁରା ନିର୍ବାଚନୀ ମଣ୍ଡଳୀର ଲୋକ ନୁହଁ। ଯଦି ଆସିଛନ୍ତି, 10-15 ଜଣ ଆସିଛନ୍ତି, ଆଉ ସବୁ ବାହାର ଲୋକଙ୍କୁ ନେଇକି ଆସିକି ଏଠି ଦେଇଥିଲେ। ପ୍ରାୟୋଜିତ ଭାବରେ ଅଣା ହେଇଥିଲା କେବଳ ଗୋଟେ। ଆପଣ ଆଜି ଦେଖନ୍ତୁ, ଏ ହଜାର ହଜାର ଲୋକ କଣ ପାଇଁ ଆସିଛନ୍ତି? କଣ ପାଇଁ ଆସିଛନ୍ତି?
ଯାହା କହିବେ, ପାଟକୁରା ବାସୀ ଯାହା କହିବେ ସେଇଆ ହଉଛି। ଲୋକ ଭୋଟ ଦେଇଛନ୍ତି ତାଙ୍କୁ ପାଟକୁରାବାସୀ। ଇଏ କଣ?
ନା ନା, ଆମ ନେତା ଅରବିନ୍ଦ ମହାପାତ୍ର।
ଇଏ କିଏ?
ଆମେ ଅରବିନ୍ଦ ମହାପାତ୍ର ସାଙ୍ଗରେ ଅଛୁ। ଏଇଟା ବହୁତ ଆମେ ନିନ୍ଦା କରୁଛୁ। ଏଇ ଯୋଉ କାଲି ଯୋଉ ତାକୁ ସସ୍ପେଣ୍ଡ କଲେ, ତାକୁ ଆମେ ନିନ୍ଦା କରୁଛୁ। ଏଇଟା ପ୍ରତାପ ଜେନା କଣ ଚିଠି ଲେଖି ଦେଇଛନ୍ତି, ପ୍ରତାପ ଜେନା ଯେ କରିଛନ୍ତି ଯେ ସସ୍ପେଣ୍ଡ କରିଛନ୍ତି, ଆମେ ୟାକୁ ଘୋର ନିନ୍ଦା କରୁଛୁ। ଏତେ ନିନ୍ଦା କରୁଛୁ ମାନେ
ଦେଇଛନ୍ତି 22/8/2026। ତେଣୁ ଏଇଟା କୋଉ ପ୍ରକାର କାର୍ଯ୍ୟକ୍ରମରେ ତାଙ୍କୁ ନିଲମ୍ବିତ କରାଯାଇଛି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମନଗଢ଼ା। ଏହା ଦେହରେ କୌଣସି ପ୍ରମାଣ ନାହିଁ। ରାଗ ଆଜ୍ଞା କ'ଣ ରାଗ? ଯେତେବେଳେ ସଂଗଠନରେ ଅରବିନ୍ଦ ମହାପାତ୍ର ବିଧାନସଭାରେ ସବୁ ପ୍ରକାର ମୁହଁ ଖୋଲିକିରି ଜବାବ ଦେଉଛନ୍ତି, କେନ୍ଦ୍ରାପଡ଼ାର ତଥ୍ୟକୁ ଆଣିକିରି ବିଧାନସଭାରେ ଦେଉଛନ୍ତି, ଅରବିନ୍ଦ ମହାପାତ୍ର ଭଳି ଦକ୍ଷତା ସମ୍ପନ୍ନ ବ୍ୟକ୍ତିତ୍ୱକୁ ସମସ୍ତେ ନିରାଶ କରିବା ପାଇଁ ଏଗୁଡ଼ା ହେଉଛି ଚକ୍ରାନ୍ତ।
ଆମେ ହଟେଇ ଦେବୁ ତାକୁ।
ହାରୁ ନେତା ମାନେ ଏମାନେ ଏଠି ଏକ ରକମ ଚକ୍ରାନ୍ତ ଚଲେଇଛନ୍ତି। ଆଜ୍ଞା।
ସେ ଭାଇ, ଆଉ ସେ ଡିସ୍କସନରୁ କିଛି ମିଳିବନି। ଆଉ ଭାଇ, ଫଟା କାଦରେ କାଦୁଅ ଦେଶିଲେ ଭାଇ ସେ କଥା ଆଉ ରହିବନି, ସେଇ ଫଟା ଦେଖାଯିବ।